अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ଏବେ ତ ସେ କେସ୍ କୋର୍ଟରେ ବହୁତ ଦିନ ଧରି ଚାଲିବ, ଆଉ ତା ଭିତରେ ମୋତେ ଯଥେଷ୍ଟ ସମୟ ମିଳିବ, ଆଉ ତା ଭିତରେ ମୋର ଯାହା ସବୁ ସେଟ୍ କରିବା କଥା ମୁଁ କରିଦେବି। ଆଉ ତାପରେ ଦେଖିବୁ ଅଂଶୁ, ଉଷା କି ତାଙ୍କ ଘର ଲୋକ କ'ଣ, ନିଜେ ସେ ସମ୍ଭବ ବଂଶୁକୁ ଧକ୍କା ମାରିକି ସେ ଘରୁ ବାହାର କରିବ। ଏମିତିକି ସେ ବଂଶୁର ମୁହଁ ବି ଦେଖିବାକୁ ଚାହିଁବନି।
କିନ୍ତୁ ଜେଜେମା, ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ତମର କୌଣସି ବି ଚାଲ କାମ କରିନି, ସବୁ ପ୍ଲାନ୍ ଫେଲ୍ ମାରିଛି।
ଏଥର କିନ୍ତୁ ମୋର ଚାଲ କାମ କରିବ, ତୁ ଖାଲି ଦେଖିଯା ଆଗକୁ କ'ଣ ସବୁ ହଉଛି।
ମାଉସୀ, ଏଇଟା ଏ ଢାବା ତ ବହୁତ ପୁରୁଣା ମନେ ହେଉଛି। ଆଚ୍ଛା, ଆମେ ୟା ଭିତରକୁ ଯିବା?
ଚାଲ।
ମାଉସୀ, ଏବେ ମୁଁ ବୁଝିପାରୁଛି ଏ ଢାବା ମାଲିକ ଆମଠୁ କିଛି ବି ଟଙ୍କା ନ ନେଇ ଆମକୁ କ'ଣ ପାଇଁ ଏଠି ଆମ ହୋଟେଲ କରିବାକୁ ଦେଲା। ଏ ଢାବାର ଅବସ୍ଥା ଦେଖି ମୋତେ ଯାହା ଲାଗୁଛି, ଆମେ ଏଠି ବିଜନେସ୍ ଆରମ୍ଭ କଲେ ସେ ଢାବା ମାଲିକ ଓଲଟି ଆମକୁ ଟଙ୍କା ଦବ।
ଠିକ୍ ଅଛି ପ୍ରିୟା, କିଛି ଅସୁବିଧା ନାହିଁ। ତତେ ଯଦି ଏ ଢାବା ଭଲ ଲାଗୁନି ତାହେଲେ ଆମେ ଅନ୍ୟ କୋଉ ପୁରୁଣା ଢାବା ଦେଖିନେବା।
ନାଇଁ ମାଉସୀ, ତମେ ଏତେ କଷ୍ଟ କରିକି ଆମେ ବିଜନେସ୍ କରିବା ପାଇଁ ଏ ଜାଗାଟା ବାଛିଛ ଯେତେବେଳେ, ଆମେ ଆମ ହୋଟେଲ ଏଇଠୁ ହିଁ ଆରମ୍ଭ କରିବା। ଏ ଜାଗାଟାକୁ ଆମେ ଭଲ ଭାବରେ ମିଶିକି ସଫାସୁତୁରା କରିଦେବା। ତାପରେ ଖୁବ୍ ଶୀଘ୍ର ଆମ ହୋଟେଲ ଆମେ ଆରମ୍ଭ କରିବା।
ଠିକ୍ ଅଛି, ଯା।
ହଁ ଶୁଣ, ସେ କାରକୁ ସେଠୁ ନେଇକି ପାହାଡ଼ ତଳକୁ ଗଡ଼େଇ ଦିଅ, ଯେମିତି ତାର ଚିହ୍ନ ବର୍ଣ୍ଣ ବି ନ ରୁହେ, ବୁଝିପାରିଲ?
ଠିକ ଅଛି ମ୍ୟାଡ଼ାମ।
ତା ମାନେ ତମେ ହଉଛ ସେଇ ଯାହାଙ୍କ ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ମାରୁଛି।
ସେମିତି କିଛି ବି କରିନି ଅଂଶୁ।
ମିଛ କୁହନି, ସତ କୁହ, ତମେ କାହା ସାଙ୍ଗରେ କଥା ହଉଥିଲ? ଜେଜେମା, ମୁଁ ତମକୁ କିଛି ପଚାରୁଛି ଆଉ ତମେ ମତେ ଆଭଏଡ କରିକି।
ପାଟି ବନ୍ଦ କର। ମୁଁ ଯାହା ସାଙ୍ଗେ ବି କଥା ହଉଥିଲି, ଯାହା ବି କରୁଛି ଅଂଶୁ, ସବୁ ତୋ ଭଲ ପାଇଁ। କାରଣ ତୁ ଯାହା ସବୁ କରିସାରିଛୁ ତାକୁ ବାଲାନ୍ସ କରିବା ପାଇଁ ମୋତେ ଏମିତି ହିଁ କିଛି କାମ କରିବାକୁ ପଡ଼ିବ, କାରଣ ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ମାନେ ତମେ ତାହେଲେ ସେ ପୋଲିସ ଇନ୍ସପେକ୍ଟର ଆଉ କିଡନାପରକୁ ମାରିଦେଲ?
ହଁ, କାରଣ ମୁଁ ଯଦି ସେମାନଙ୍କୁ ମାରିନଥାନ୍ତି ତାହେଲେ ଚିଲେଇ ଚିଲେଇକି ସେମାନେ ସମସ୍ତଙ୍କ ଆଗରେ କହିଥାନ୍ତେ ଯେ ବଂଶକୁ କିଡନାପ କରିବା ପଛରେ ତୋର ହାତ ଅଛି, ତୁ ସୁପାରି ଦେଇଥିଲୁ। ଅଂଶୁ, ଏବେ ତ ସେ କେସ୍ କୋର୍ଟରେ ବହୁତ ଦିନ ଧରି ଚାଲିବ, ଆଉ ତା ଭିତରେ ମୋତେ ଯଥେଷ୍ଟ ସମୟ ମିଳିବ, ଆଉ ତା ଭିତରେ ମୋର ଯାହା ସବୁ ସେଟ୍ କରିବା କଥା ମୁଁ କରିଦେବି। ଆଉ ତାପରେ ଦେଖିବୁ ଅଂଶୁ, ଉଷା କି ତାଙ୍କ ଘର ଲୋକ କ'ଣ, ନିଜେ ସେ ସମ୍ଭବ ବଂଶୁକୁ ଧକ୍କା ମାରିକି ସେ ଘରୁ ବାହାର କରିବ। ଏମିତିକି ସେ ବଂଶୁର ମୁହଁ ବି ଦେଖିବାକୁ ଚାହିଁବନି।
କିନ୍ତୁ ଜେଜେମା, ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ତମର କୌଣସି ବି ଚାଲ କାମ କରିନି, ସବୁ ପ୍ଲାନ୍ ଫେଲ୍ ମାରିଛି।
ଏଥର କିନ୍ତୁ ମୋର ଚାଲ କାମ କରିବ, ତୁ ଖାଲି ଦେଖିଯା ଆଗକୁ କ'ଣ ସବୁ ହଉଛି। ମୁଁ ତୋତେ କିଛି କହିବାକୁ ଆସିଛି।
ପ୍ଲିଜ୍ ଜେଜେମା, ମତେ ଆଉ ତମେ କିଛି ବି କୁହନି। ମୋ ମୁଡ୍ ଠିକ୍ ନାହିଁ, ମୁଁ କାହା ସାଙ୍ଗରେ ବି କଥା ହେବାକୁ ଚାହୁଁନି।
ଅଂଶୁ, ମୁଁ କିନ୍ତୁ ତୋତେ ଯାହା କହିବାକୁ ଆସିଛି ସେଇଟା ଶୁଣିଲା ପରେ ତୋ ମୁଡ୍ଟା ପୁରାପୁରି ଠିକ୍ ହେଇଯିବ।
ତା ମାନେ ଅଂଶୁକୁ କ'ଣ ସମ୍ଭବ ତାଙ୍କ ଘରୁ ବାହାର କରିଦେଲେ?
ସେଇଟା ତ ବହୁତ ଶୀଘ୍ର ହବ ଅଂଶୁ, ତା ପୂର୍ବରୁ ଆଉ ଗୋଟେ କଥା ଶୁଣ। ବହୁତ ଜଲ୍ଦି ଉଷାର ବର୍ଥଡେ ଆସୁଛି। ଏବେ ତୁ ଶୀଘ୍ର ଯାଇକି ଗୋଟେ ବଢ଼ିଆ ଶାଢ଼ୀ ଉଷା ପାଇଁ କିଣିଦେ ଆଉ ଶୀଘ୍ର ଯାଇକି ତା ଘରେ ଦେଇ ଦେଇକି ଆସ। ସମ୍ଭବ ଘରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ତୋ ପାଇଁ ଗୋଟେ ବହୁତ ବଡ଼ ମୌକା, ଆଉ ମୁଁ ଚାହୁଁନି ତୁ ସେ ମୌକାକୁ ହାତ ଛଡ଼ା କର।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଏତେ ସବୁ କଥା ତୋର ବୁଝିବା କିଛି ଦରକାର ନାହିଁ। ତୁ ଶୀଘ୍ର ଯାଇକି ଏକ ଶାଢ଼ୀଟା କିଣିକି ଉଷା ଘରେ ଦେଇ ଦେଇକି ଆସ।
ଜେଜେମାଙ୍କର ଏ ଆଇଡ଼ିଆ ମନ୍ଦ ନୁହଁ। ଏଇ ବାହାନାରେ ମୁଁ ଏବେ ପୁଣି ଥରେ ସମ୍ଭବଙ୍କ ଘରେ ଏଣ୍ଟ୍ରି କରିପାରିବି।
ଦେଖ ଅଂଶୁ, ମୁଁ ଚାହୁଁଛି ଉଷା ସାଙ୍ଗରେ ତୋ ସମ୍ପର୍କ ସବୁବେଳେ ଭଲ ରହୁ। ଥରେ ଉଷା ତୋତେ ଆପଣେଇ ନେଲେ ବାକି ଅନ୍ୟ ସବୁ କଥା ଅଟୋମେଟିକାଲି ସର୍ଟ ଆଉଟ୍ ହେଇଯିବ। ବାସ୍, ତାପରେ ତୁ ଯାହା ସବୁ ଚାହୁଁଛୁ ସେସବୁ ମିଳିବା ପାଇଁ ବେଶୀ ଡେରି ଲାଗିବନି, ସବୁ ଜିନିଷ ଆପେ ଆପେ ହେଇଯିବ।
ଆପଣ ଅଂଶୁକୁ ଟ୍ରିଟମେଣ୍ଟ ପାଇଁ ନେଇକି ଯିବା କଥା କେବେ ଭାବିଛନ୍ତି?
ନାଇଁ, ଡକ୍ଟର ଏଯାଏଁ ଡେଟ୍ ଦେଇନାହାନ୍ତି। ସିଏ ଯେବେ ଡେଟ୍ ଦେବେ ଆମେ ଜାଣିଲା ପରେ ବାହାରିଯିବା। ଆଉ
ମୁଁ ତ ଭାବିପାରୁନି ଏବେ କ'ଣ ହବ। ଘରର ଫାଇନାନ୍ସିଆଲ କଣ୍ଡିସନ ତ କିଛି ଠିକ୍ ନାହିଁ। ଅଂଶୁର ଟ୍ରିଟମେଣ୍ଟ ପାଇଁ କିନ୍ତୁ ଏବେ ଅନେକ ଟଙ୍କା ଦରକାର ହବ। ତା ସାଙ୍ଗରେ ପୁଣି ଘର ଖର୍ଚ୍ଚ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଗୁଡ଼ାଏ ବି ରହିଛି। ଆମ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ମୁଁ ଯେଉଁ ବିଜନେସ୍ କରିବାକୁ ଭାବିଛି, ସେଥିପାଇଁ ବି ଆରମ୍ଭରେ ବହୁତ କିଛି ଟଙ୍କା ଦରକାର। ସବୁକିଛି ମ୍ୟାନେଜ୍ କରିବା ପାଇଁ ଏବେ ବହୁତ ପ୍ରେସର ରହିବ। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ।
କ'ଣ ଭାବୁଛୁ ମା?
ନାଇଁ ନାଇଁ, କିଛି ନାହିଁ ବାବା।
ମୁଁ ବୁଝିପାରୁଛି, ତୁ ଆମ ଆର୍ଥିକ ଅବସ୍ଥା କଥା ଭାବୁଛୁ ନା? ମୁଁ ବୁଝିପାରୁଛି ମା, ତୁ ଆମ ଆର୍ଥିକ ପରିସ୍ଥିତି କଥା ଭାବୁଛୁ। ଆମେ ଯେଉଁ ପରିସ୍ଥିତି ଏବେ ଗତି କରୁଛନ୍ତି, ଅଂଶୁର ଟ୍ରିଟମେଣ୍ଟ କେମିତି ହେବ ସେ କଥା ତୁ ଭାବୁଛୁ ତ?
ବାବା, ଆପଣ କ'ଣ ପାଇଁ ଅଯଥାରେ ଏତେ କଥା ଭାବୁଛନ୍ତି କହିଲେ? ଦେଖିବେ ସବୁ କିଛି ମ୍ୟାନେଜ୍ ହେଇଯିବ, କିଛି ବି ଅସୁବିଧା ହେବନି। ଆପଣ ଜମା ଚିନ୍ତା କରନ୍ତୁନି, ଚା ପିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।